ଏ ଧାନ କୋଉ ଭଳିଆ ଅବସ୍ଥାରେ ଅଛି ଆମ ଚାଷୀମାନଙ୍କର ପଞ୍ଜୀକରଣ। ଚାଷୀ ଜଣେ ସାଧାରଣ ଲୋକ, ମୂର୍ଖ ଲୋକ, ସିଏ କ'ଣ ପଞ୍ଜୀକରଣ ଜାଣିଛି? ସିଏ କେମିତି ଜାଣିବ? ସରକାର ସଚେତନ ଆଗରୁ କରିଥିଲେ। ଆଜି ଚାଷୀ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି, ସରକାର ଭେଳିକି କରୁଛନ୍ତି। ଆମର ଦାବି ହେଉଛି ତୁରନ୍ତ ଚାଷୀମାନଙ୍କୁ ବିନା ପଞ୍ଜୀକରଣରେ ସମସ୍ତ ଚାଷୀମାନଙ୍କ ଠାରୁ ତହସିଲଦାରଙ୍କ ଥ୍ରୁରେ, ଆର୍ଆଇଙ୍କ ଥ୍ରୁରେ ସମସ୍ତ ତଥ୍ୟ ନେଇ ସବୁ ଚାଷୀମାନଙ୍କୁ ପଇସା ଦିଆଯାଉ। ନଚେତ୍ ଯେଉଁ ଦେଶର ଚାଷୀ ଯେତେ ଉନ୍ନତ, ଯେତେ ସବଳ, ସେ ଦେଶ ସେତିକି ଉନ୍ନତ।
ଧାନ ଆମର ସବୁ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ପାଣି ପଶିକିରି। ଏକା ଆମର ନୁହେଁ, ପ୍ରାୟ ମାହାଙ୍ଗାରେ ସମସ୍ତଙ୍କର। 5 ମାଣେ ଯାହାର ଅଛି, 5 ଗୁଣ୍ଠୁ ଯାହାର ଅଛି, ଯାହାର ଭାଗ ଚାଷୀ ଯିଏ ନେଇଛନ୍ତି, ସମସ୍ତଙ୍କର କାହାରି ଆଉ ଭଲ ନାହିଁ। ଆମକୁ ଯେତେ ଶୀଘ୍ର ୟାର ପଇସା ପଇଠ କରନ୍ତୁ, ନହେଲେ ଆମେ ଆତ୍ମହତ୍ୟା କରିବୁ।
ଆଜି ଆମେ ଦାବିପତ୍ରରେ ଲିଖିତ ରଖିଛୁ, ଲିଖିତ ଅଭିଯୋଗ କରିଛୁ, 15 ଦିନ ସମୟ ଦିଆଯାଉ ଏବଂ 15 ଦିନ ଭିତରେ ଭାଗ ଚାଷୀ, ଚାଷୀ ସମସ୍ତେ ଯେମିତି ଉପକୃତ ହେବେ, ଏହି ଦାବି ନେଇ ଆଜି ଆମେ 1000 ପାଖାପାଖି ବ୍ୟକ୍ତି, ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାମାନେ, chairman, vice chairman, sarpanch, nominee ସମସ୍ତେ ଆଜି ଯାଇ ପହଞ୍ଚି ଏକ ଦାବିପତ୍ର ଦେଇଛୁ।